7 ନାଇଟ୍ ସୋ ଏବଂ ଆଜିଠାରୁ ଆଉ 6 ଦିନ ଚାଲିବ ପୁଣି ଯାତ୍ରା।
ଖଣ୍ଡଗିରି କୁମ୍ଭମେଳାରେ ଆମର ସନ୍ଧ୍ୟାବେଳୁ କଲଚରାଲ ପ୍ରୋଗ୍ରାମ, ଖାରବେଳ ମହୋତ୍ସବ, ସାଧୁ ସନ୍ଥମାନଙ୍କର ଲୋକମାନେ ଦେଖନ୍ତି।
ପ୍ରଥମ ପର୍ଯ୍ୟାୟରେ 6 ଦିନ ସରିଯାଇଛି।
ଡବଲ ସୋ ପାଇଁ କେମିତି କିଏ ପରମିସନ ଦେଲା?
ତେଣୁ
ସେଥିପାଇଁ ଚାରିଟା କମିଟିରୁ ଆମେ ଆସିକି ଥାନାରେ ଅଭିଯୋଗ କରିଛୁ। ଆଇଆଇସି ତ ମନା କରିଥିଲେ, କେମିତି ପୁଣି ପରମିସନ ଦେଲେ? ସେତିକି ଆମେ ବିଚାରକୁ ନିଆଯାଉ। ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଆର ତୁରନ୍ତ ବିଚାର କରାଯାଉ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରା ରହିଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆଜିଠାରୁ ଖଣ୍ଡଗିରି ମେଳାରେ ଯେଉଁ ଯାତ୍ରା ଚାଲିଥିଲା ବା ଯାତ୍ରା କଳାକାରମାନଙ୍କର ଯେଉଁ ଅଭିନୟ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଥିଲା, ତାହା ଟିକେ କମିଯିବ ବୋଲି ଲାଗୁଥିଲା, କିନ୍ତୁ ଆ ଭିତରେ ଗୋଟିଏ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ଆଜିଠାରୁ 7 ନାଇଟ୍ ସୋ ବି ଆରମ୍ଭ ହେଉଛି, ତା ଭିତରେ ବିବାଦ ବି ମୁଣ୍ଡ ଟେକିଛି ଡବଲ ଶୋକୁ ନେଇ। କ'ଣ ଏ ବିବାଦ, କାହିଁକି ମୁଣ୍ଡ ଟେକିଛି, କିଭଳି ଏହାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ପୋଲିସ ପକ୍ଷରୁ? ସୁମନ୍ତ।
ଯଦି ଆମେ କହିପାରିବା, 6 ଦିନ ସରିଯାଇଛି ବିଭିନ୍ନ କମିଟିରେ ଯେଉଁମାନେ ଅପେରା ପାର୍ଟିର ଶୋ ଗୁଡ଼ାକ, ବାକି ଆଜିଠୁ ହେଉଛି 7 ନାଇଟ୍ ସୋ, ପୁଣି 6 ଦିନ ଚାଲିବ 29 ତାରିଖ ପର୍ଯ୍ୟନ୍ତ। କିନ୍ତୁ କଥା ହେଉଛି, ଯେତେବେଳେ ଖଣ୍ଡଗିରି ଯାତ୍ରାରେ ଡବଲ ସୋ ହୋଇପାରିବ ନାହିଁ, କୌଣସି ଯାତ୍ରା କମିଟି ଡବଲ ସୋ କରିପାରିବ ନାହିଁ, କେବଳ ଦୁଇଟି କମିଟି ଏହାକୁ ଉଲ୍ଲଂଘନ କରିଥିଲା। ତେଣୁ ଏହାକୁ ନେଇକି ଚାରୋଟି କମିଟି ଫେରାଦ ହୋଇଥିଲେ ନିଜେ ମଧ୍ୟ ଖଣ୍ଡଗିରି ଥାନାରେ, ଯାହାକୁ ନେଇକି ଭୁବନେଶ୍ୱର ଏସିପି, ସ୍ଥାନୀୟ ଆଇଆଇସି, ଜୋନ୍ ଏସିପି ଏବଂ ସ୍ଥାନୀୟ ଆଇଆଇସି ଏବଂ ତା ସାଙ୍ଗରେ ମଧ୍ୟ ଡିସିପିଙ୍କର ହସ୍ତକ୍ଷେପ ରହିଲା। ତେଣୁ କ'ଣ ସେ ପ୍ରକୃତରେ ବିବାଦ ଏବଂ କାହିଁକି ଡବଲ ଶୋକୁ କିଏ ତାଙ୍କୁ ଅନୁମତି ଦେଇଥିଲା ଏବଂ ସେ ଅନୁମତି ନେବା ପଛର କାରଣ କ'ଣ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେଣୁ ଯେହେତୁ ଏଠି ଧୀରେ ଧୀରେ ଦର୍ଶକମାନଙ୍କର ଭିଡ଼ ଜମିଲାଣି, କମିଟି ମେମ୍ବର ଅଛନ୍ତି, କ'ଣ ଆଲୋଚନା ହେଲା ଆଜ୍ଞା? ଯେତେବେଳେ ଆପଣମାନେ ଗଲେ ଆଲୋଚନା କରିବା ପାଇଁ, ଯେ ଆଜିର ଆଲୋଚନାରୁ କ'ଣ ନିଷ୍କର୍ଷ ବାହାରିଲା ଏବଂ କାହିଁକି ଡବଲ ଶୋକୁ ଅନୁମତି କିଏ ଦେଇଥିଲା?
ଆଜ୍ଞା ନମସ୍କାର, ମୁଁ ପ୍ରମୋଦ କୁମାର ଜେନା, ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦର ସମ୍ପାଦକ ଏବଂ ଆମର ଚାରିଟି କମିଟିର ମଧ୍ୟ ମୁଁ ସମ୍ପାଦକ। ଆମର ଆଜିକି 6 ଦିନ ହେଲା ଖଣ୍ଡଗିରି ମେଳାର କୁମ୍ଭମେଳା ଅନୁଷ୍ଠିତ ହେଉଥିଲା, ଶାନ୍ତି ଶୃଙ୍ଖଳା ସହିତ ରକ୍ଷା ହେଇ ସରିଲା। ଏବେ ଆଜିଠୁ ଆମେ ପୋଲିସ ଅଧିକାରୀ ସମସ୍ତଙ୍କ ମାଧ୍ୟମରେ ଆମର ମିଟିଂ ହେଇଥିଲା। କମିଶନର ସାର୍ ବି ଙ୍କ ପାଖକୁ ଯାଇକି ଆମେ ମିଟିଂ କରିଥିଲୁ। କୌଣସି ଅଶ୍ଳୀଳତା ହେବନି, କୌଣସି ସେଲିବ୍ରିଟି ଚଢ଼ିବନି, ତାକୁ ବି ଆମେ ପାଳନ କରିଥିଲୁ। କିନ୍ତୁ ଆଇଆଇସି ସାର୍ଙ୍କ ଆଗରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ଡବଲ ସୋ ହେବ ନାହିଁ, ଖଣ୍ଡଗିରି କୁମ୍ଭମେଳାରେ ଆମର ଲୋକମାନେ ସାଧାରଣତଃ ସନ୍ଧ୍ୟାବେଳେ ଆସନ୍ତି, ଖାରବେଳ ମହୋତ୍ସବ ଏବଂ ସାଧୁ ସନ୍ଥମାନେ ଆସୁଛନ୍ତି ସବୁଆଡ଼ୁ, ସାଧୁ ସନ୍ଥମାନଙ୍କୁ ଦେଖିବା ପାଇଁ ଲୋକ ଭିଡ଼ ହୋଇଥାନ୍ତି। ତାକୁ ନ ଦେଖିକି ଡବଲ ସୋର ପ୍ରଶାସନ କେମିତି ଡବଲ ସୋ ପାଇଁ ଅନୁମତି ଦେଲା, ସେଥିପାଇଁ ଆମେ ଆଜି ହସ୍ତକ୍ଷେପ କରିକି ଆମେ ଚାରିଟି କମିଟି ଯାଇକି ଆମେ ଲିଖିତ ଆକାରରେ ବି ଆମେ କମ୍ପ୍ଲେନ୍ ଦେଇଥିଲୁ। ଡିସିପି ସାର୍ ବି ଆମକୁ ଡାକିଥିଲେ ମିଟିଂରେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତିରେ ଆମେ ବହୁତ ଉପକୃତ, ଯେହେତୁ ଆମକୁ କହିଲେ ନାହିଁ, ଯାହା ହେଇଯାଇଛି ହେଇଯାଇଛି, ଆଉ ତାକୁ ଆମେ ହବାକୁ ଦବୁ ନାହିଁ, ତମେ ଡବଲ ସୋର ପ୍ରଶ୍ରୟ ଦବନି, ସବୁ 2000 ଚେୟାର ପକେଇବେ, 5000 ଚେୟାର ବି ପକଉଛନ୍ତି ସମସ୍ତେ, 5000 ଚେୟାର କେହି ପକେଇ ପାରିବେ ନାହିଁ, ସବୁ ପେଣ୍ଡାଲ 2000 ଚେୟାର ପକେଇବେ, ଏଇଟା ବି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ପ୍ରଶାସନ ଉପରେ, ଡିସିପି ସାର୍ଙ୍କ ଉପରେ।
ନିଷ୍ପତ୍ତି କ'ଣ ବାହାରିଲା?
ନିଷ୍ପତ୍ତି ବାହାରିଲା, ଡିସିପି ସାର୍ କହିଲେ ଯେ ଯାହା ହେଇଯାଇଛି ହେଇଯାଇଛି, କାଲିଠୁ ତାର କିଛି କୌଣସି ଦିଆଯିବ ନାହିଁ। ଆଉ ଯୋଉଟା ଆମେ ଆଇଆଇସି ସାର୍ଙ୍କ ଆଗରେ ଯୋଉଟା ମିଟିଂରେ ଆମର ଫାଇନାଲ ହେଇଥିଲା, ସେଇ ମିଟିଂଟାକୁ ଆମେ ସେଇଆ ହିଁ ରଖିବୁ। 2000 ଚେୟାର ପଡ଼ିବ, କୌଣସି କମିଟି ଡବଲ ସୋ କରିପାରିବେ ନାହିଁ।
ତାହେଲେ ଆଜି ଯୋଉ ଦୁଇଟି ପାର୍ଟି କଥା ଆପଣ କହୁଛନ୍ତି ବା କମିଟି କଥା, ତେଣୁ ସେମାନେ ଆଜି ବ୍ୟତୀତ ଆଉ କୋଉଦିନ ଆଉ ଯୋଉ 5 ଦିନ କାଳ ଡବଲ ହୋଇପାରିବ ନାହିଁ?
ନା, ଆଜି କରିବେ। ଆଜି ଡିସିପି ସାର୍ ଆମକୁ ଏଇଆ କହିଲେ ଯେ ଯାହା ହେଇଯାଇଛି ଆଜି ସେମାନେ ଟିକେଟ୍ ବିକ୍ରି କରିଦେଇଛନ୍ତି, ତେଣୁକରି ଆଜି ଯାହା ହେଉଛି କରିଦିଅନ୍ତୁ, କାଲିଠୁ ଆମେ ସେ ପ୍ରଶ୍ରୟ ଆମେ ତାଙ୍କୁ ଦବୁ ନାହିଁ। ତେଣୁକରି ଆମେ ପ୍ରଶାସନ ଡିସିପି ସାର୍ ଉପରେ, ଆଇଆଇସିଙ୍କ ଉପରେ, ଏସିପିଙ୍କ ସାର୍ଙ୍କ।
ଚାରୋଟି କମିଟି ଆପଣ ଯାଇଥିଲେ?
ଆମେ ଯାଇଥିଲୁ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜୟଦୁର୍ଗା ଯୁବ ପରିଷଦ, ସାଇ ନୀଳାଦ୍ରି, ସନାତନ, ଆମେ ଚାରିଟି କମିଟି ଯାଇଥିଲୁ ସାଙ୍ଗ ହେଇକି। ଯାଇକି ଲିଖିତ ଅଭିଯୋଗ ମଧ୍ୟ ଥାନାରେ ଆମେ କରିଛୁ।
ଆଜି ଏଇ ଯୋଉ ଚାରୋଟି ମଣ୍ଡପ କମିଟି ପକ୍ଷରୁ କୋଉ କୋଉ ଅପେରା କୋଉଠି ସବୁ ଶୋ କରାଯାଉଛି?
ଆମର ମା ମଙ୍ଗଳାରେ ସ୍ୱର୍ଣ୍ଣମହଲ, ଆଉ ଜୟଦୁର୍ଗାରେ ହେଉଛି ସ୍ୱପ୍ନମହଲ, ଆଉ ସାଇ ନୀଳାଦ୍ରିରେ ହେଉଛି ରଙ୍ଗମହଲ, ସେ ନିଜେ ମାଲିକ ଯିଏକି ମୋ ସାଙ୍ଗ ସତ୍ୟ ଜେନା। ତା ଉପରେ ସନାତନ ହେଉଛି ଆମର ସୂର୍ଯ୍ୟ ମନ୍ଦିର। ଆମ ଚାରିଟି କମିଟିର ଆଜ୍ଞା ମୁଁ ହେଉଛି ସମ୍ପାଦକ ଚାରିଟି କମିଟିର। ତେଣୁକରି ଆମେ ଯାହା ନିଷ୍ପତ୍ତି ନେବୁ ପ୍ରଶାସନ ବି ଆମକୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିସିପି ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ତେବେ ଶୁଣୁଥିଲେ, କାରଣ ଧୀରେ ଧୀରେ ଯେତେବେଳେ ଖଣ୍ଡଗିରିରେ ସନ୍ଧ୍ୟାକାଳୀନ ସମୟରେ ଗୋଟିଏ ପଟେ
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ଖଣ୍ଡଗିରି ମେଳାରେ ସାଧୁସନ୍ଥଙ୍କର ଆଜି ଶେଷ ଦିନ ରହିଛି। ସାଧୁସନ୍ଥମାନେ ଧୀରେ ଧୀରେ ମଧ୍ୟ ବିଦାୟ ନେଉଛନ୍ତି, କିନ୍ତୁ ଆଜିଠାରୁ ଯାତ୍ରା ପେଣ୍ଡାଲରେ କଳାକାରଙ୍କର ଯାତ୍ରା ଅଭିନୟ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଆଗଭର ବଢୁଛି। ଆଜି 7 ନାଇଟ୍ ସୋ ରହିଛି। ଏ ବିବାଦର ସମାଧାନ ଘଟିଛି, ଅନ୍ତ ଘଟିଛି ଏବଂ ଆଶା କରିବା ଏହି ଡବଲ ସୋ ପାଇଁ ଅନୁମତି ଆଉ ଯେମିତି ପୋଲିସ ନ ଦେବ, ଯାହାଫଳରେ ଶାନ୍ତି ଶୃଙ୍ଖଳାର ସହିତ ଭିଡ଼ ନିୟନ୍ତ୍ରଣ କରାଯାଇପାରି ଯାତ୍ରା ଦେଖିପାରିବେ ଲୋକମାନେ।
ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ।